ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ମୀନ ରାଶିର ସମ୍ପୂର୍ଣ୍ଣ ଜୀବନୀ ଏବଂ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଉପାୟ ବିଷୟରେ ଜାଣିବା। ଦେଖନ୍ତୁ, ମୀନ ରାଶିର ଜନ୍ମଗତ ସ୍ୱଭାବ ହେଉଛି ଏମାନେ ଦେଖିବାକୁ ସୁନ୍ଦର ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ମନୋରଞ୍ଜନକାରୀ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ନାଟ୍ୟ ଗୀତରେ ରୁଚି ରଖିଥାନ୍ତି। ଏମାନଙ୍କ ଜୀବନ ବିଳାସପୂର୍ଣ୍ଣ ହୋଇଥାଏ ଏବଂ ଏମାନେ ତାଙ୍କ ଜୀବନରେ ସୁଖ ଭୋଗ ମଧ୍ୟ କରିଥାନ୍ତି। ମୀନ ରାଶିର ବ୍ୟକ୍ତି ଧର୍ମକର୍ମରେ ଉତ୍ସାହୀ ହୋଇଥାନ୍ତି ଏବଂ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ଅଳ୍ପକୁ ରାଗିବେ, କିନ୍ତୁ କଥା ସୁନ୍ଦର କହିଥାନ୍ତି। ଏଣୁ ମୀନ ରାଶିର ବ୍ୟକ୍ତି ସମସ୍ତଙ୍କୁ ନିଜ ବଶରେ ରଖିପାରିଥାନ୍ତି। ଏମାନେ ଯେକୌଣସି କାର୍ଯ୍ୟ କରିବେ, ଅତି ଚଞ୍ଚଳ ଭାବରେ କାର୍ଯ୍ୟଟି କରିନେବେ। ଏମାନେ ଶତ୍ରୁକୁ ଭୟ କରିଥାନ୍ତି, କିନ୍ତୁ ଏହି ଭୟ ମଧ୍ୟରେ ଶତ୍ରୁକୁ ଜୟ ମଧ୍ୟ କରିପାରିଥାନ୍ତି। ଟଙ୍କା ପଇସାରେ ଏମାନଙ୍କ ସ୍ଥିର, ତେଣୁ ଏମାନଙ୍କ ଆୟ ବ୍ୟୟ ସମାନ। ଖାଦ୍ୟପେୟରେ ଏମାନେ ବାହାର ଖାଦ୍ୟ ଖାଇବା ପସନ୍ଦ କରିଥାନ୍ତି। ମୀନ ରାଶିମାନଙ୍କ ମୁଖ୍ୟ ରୋଗ ହେଉଛି କଫ ଏବଂ ଶରୀର ପୀଡ଼ା ହେଉଛି ପାଦ ଏବଂ ଦାନ୍ତ। ମୀନ ରାଶିର ଶୁଭ ଅଙ୍କ ହେଉଛି 1, 3, 4 ଏବଂ 9। ଶୁଭ ବାର ହେଉଛି ରବି, ସୋମ ଏବଂ ଗୁରୁ। ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ। ମୀନ ରାଶିର ବ୍ୟକ୍ତି ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ ନିଜ ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିବା ପାଇଁ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ ଏବଂ ଶ୍ରୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।